ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 26 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପୁଲୱାମା ଆକ୍ରମଣ ଘଟଣାର ମାସୁଦ ଆଝାର ମୁଖ୍ୟ ଅଭିଯୁକ୍ତ। 2019ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଙ୍ଗଳବାର ନିଜର ଚାର୍ଜସିଟ୍ ଦାଖଲ କରିଛି। ପ୍ରାୟ 5000 ପୃଷ୍ଠାର ଏହି ଚାର୍ଜସିଟ୍ରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଝାର, ତା ଭାଇ ଅବଦୁଲ ରଇଫ ଅସଗରକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଯାଇଛି। ଏଥିରେ ମଧ୍ୟ ମୃତ ଆତଙ୍କବାଦୀ ଉମର ଫାରୁକ, ଆତ୍ମଘାତୀ ଆତଙ୍କବାଦୀ ଅଦିଲ ଅହମ୍ମଦ ଦରକୁ ଏହି ଆକ୍ରମଣ ପାଇଁ ଦାୟୀ କରାଯାଇଛି। ପୁଲୱାମା ଆକ୍ରମଣ ପରେ ଗିରଫ ହୋଇଥିବା 6 ଜଣଙ୍କୁ ମଧ୍ୟ ଏହି ଆକ୍ରମଣରେ ସମ୍ପୃକ୍ତି ଥିବା ଦର୍ଶାଯାଇଛି। ଏନ୍ଆଇଏ ପକ୍ଷରୁ ଦାଖଲ ଏହି ଚାର୍ଜସିଟ୍ରେ ଆତଙ୍କବାଦୀଙ୍କ ଟେଲିଫୋନ୍ କଲ୍ ବିବରଣୀ, ଫରେନ୍ସିକ୍ ତଥ୍ୟକୁ ପ୍ରମାଣ ଭାବେ ଦର୍ଶାଯାଇଛି। ଏହି ଆକ୍ରମଣ ପାଇଁ ଖଣି ଅଞ୍ଚଳରୁ ବିସ୍ଫୋରକ ସଂଗ୍ରହ କରାଯାଇଥିଲା ବୋଲି ଏନ୍ଆଇଏ କହିଛି। ନମ୍ବର 2, ଚାଇନା ସୀମାରେ ଏୟାର ଡିଫେନ୍ସ ମିସାଇଲ ସହ ଯବାନ ମୁତୟନ କଲା ଭାରତ। ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ଥମିବାର ନାଁ ଧରୁନି। ସୀମାରେ ଚାଇନା ଗୁପ୍ତ ଭାବେ ତାର କାର୍ଯ୍ୟକଳାପ ଆଗକୁ ବଢ଼ାଇବାରେ ଲାଗିଛି। ଏହାକୁ ଚେକ୍ ଦେବା ପାଇଁ ମଙ୍ଗଳବାର ଭାରତ ପକ୍ଷରୁ ଚାଇନା ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଇଛି। ଏହା ସହ ସେମାନଙ୍କୁ କାନ୍ଧ ଉପରେ ରଖି ଶତ୍ରୁପକ୍ଷକୁ ମାତ୍ ଦେଇପାରୁଥିବା ଏୟାର ଡିଫେନ୍ସ ମିସାଇଲ ମଧ୍ୟ ଯୋଗାଇ ଦିଆଯାଇଛି। ଇଷ୍ଟର୍ଣ୍ଣ ଲଦାଖ ସୀମାରେ ଚାଇନାର ଏକାଧିକ ହେଲିକପ୍ଟର ଉଡୁଥିବା ଦେଖିବାକୁ ମିଳିବା ପରେ ଭାରତୀୟ ସେନା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାରଣରୁ ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ସ୍ଥାନଗୁଡ଼ିକରେ ମିସାଇଲ ସହ ଯବାନଙ୍କୁ ମୁତୟନ କରାଯାଇଛି। ନମ୍ବର 3, ଉତ୍ତର କୋରିଆରେ ଅସୁସ୍ଥ ପିଲା ସ୍କୁଲକୁ ଘରକୁ ଫେରିପାରିବେ ନାହିଁ। ଉତ୍ତର କୋରିଆ ସରକାର ଏକ ଅଦ୍ଭୁତ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରେ ସ୍କୁଲ ଖୋଲାଯିବ ଓ ସବୁ ପିଲାଙ୍କୁ ସ୍କୁଲ ପଠାଇବାକୁ ଅନିବାର୍ଯ୍ୟ କରାଯାଇଛି। କୌଣସି ଅଭିଭାବକ କୌଣସି ବାହାନାରେ ପିଲାଙ୍କୁ ଘରେ ଅଟକାଇ ରଖିପାରିବେ ନାହିଁ। ଅନ୍ୟପକ୍ଷରେ ଯେଉଁ ପିଲାମାନେ ଅସୁସ୍ଥ ଥିବେ ବା ସ୍କୁଲରେ ଅସୁସ୍ଥ ଅନୁଭବ କରିବେ, ସେମାନଙ୍କୁ ଆଉ ଘରକୁ ଛଡ଼ାଯିବ ନାହିଁ କିମ୍ବା ଅଭିଭାବକମାନେ ନିଜ ଇଚ୍ଛା ଅନୁସାରେ ସେମାନଙ୍କ ଚିକିତ୍ସା କରିପାରିବେ ନାହିଁ। ସେମାନଙ୍କୁ ସ୍କୁଲ ପାଖରେ ଅଲଗା ରଖାଯାଇ ଚିକିତ୍ସା କରାଯିବ। ଉତ୍ତର କୋରିଆ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଦେଶର ଅଭିଭାବକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଲଣ୍ଡନରୁ ପ୍ରକାଶିତ ଏକ୍ସପ୍ରେସ୍ କୋ ୟୁକେ ରିପୋର୍ଟ ଅନୁସାରେ ମହାମାରୀ ସଂକ୍ରମଣ ଆଶଙ୍କାରେ କିମ୍ ଜଙ୍ଗ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ମାଗଣାରେ ମିଳିବ ମହାମାରୀ ଟିକା, 3000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଶସ୍ତା ଦାମରେ ମହାମାରୀ ଟିକା ଦେବା ପାଇଁ 3000 କୋଟି ଟଙ୍କାର ପ୍ରସ୍ତାବ ଉପସ୍ଥାପନା କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ମାଗଣାରେ ମହାମାରୀ ଟିକା ଯୋଗାଇ ଦେବା ପ୍ରସ୍ତାବ ଉପରେ ମଧ୍ୟ ବିଚାର କରାଯିବ ବୋଲି କୁହାଯାଉଛି। ମିଶନ ମହାମାରୀ ସୁରକ୍ଷା ଅନ୍ତର୍ଗତ ଏହା କାର୍ଯ୍ୟକାରୀ ହେବ। ଏହି ମିଶନ ସମୟସୀମା 12 ମାସରୁ 18 ମାସ ପର୍ଯ୍ୟନ୍ତ ରଖାଯିବାର ପ୍ରସ୍ତାବ ରହିଛି। ଦେଶର ପ୍ରତି ଲୋକଙ୍କ ପାଖରେ ମହାମାରୀ ଟିକା ପହଞ୍ଚାଇବା ଏହି ମିଶନର ମୂଳ ଲକ୍ଷ୍ୟ। ଦେଶରେ ମହାମାରୀ ସଂକ୍ରମଣ ରୋକିବା ଲାଗି ଏଭଳି ଯୋଜନା ସରକାର ପ୍ରସ୍ତୁତ କରୁଥିବା କୁହାଯାଉଛି। ନମ୍ବର 5, ସେପ୍ଟେମ୍ବର 14ରୁ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅକ୍ଟୋବର 1 ଯାଏ କାର୍ଯ୍ୟ କରିବ ବୋଲି ମଙ୍ଗଳବାର ସରକାରୀ ସୂତ୍ରରୁ ଆଧାର କରି ଏନ୍ଡିଟିଭି ଖବର ପ୍ରକାଶ କରିଛି। ଚଳିତ ଅଧିବେଶନରେ ସଂସଦର ଉଭୟ ସଦନ ବିନା ଅଫ୍ ଡେରେ ଚାଲିବ, ଅର୍ଥାତ୍ କୌଣସି ଛୁଟି ରହିବ ନାହିଁ ଓ ଶନିବାର ଓ ରବିବାର ବି ଗୃହ କାର୍ଯ୍ୟ ଚାଲୁ ରହିବ। ନମ୍ବର 6, ଆମେରିକା ରାଷ୍ଟ୍ରପତି ନିର୍ବାଚନର ଦିନକ ପୂର୍ବରୁ ପୃଥିବୀକୁ ଧକ୍କା ଦେଇପାରେ ଗ୍ରହାଣୁପୁଞ୍ଜ, ନାସାର ପୂର୍ବାନୁମାନ। ଆମେରିକୀୟ ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପୂର୍ବାନୁମାନ କରି କହିଛି ଯେ ନଭେମ୍ବର 3ରେ ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜ ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା ରହିଛି। ଯଦିଓ ଏହି ଖବରଟି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଛି, ମାତ୍ର ନାସା ଆଶ୍ୱାସନା ଦେଇ କହିଛି କି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। 2018 ଭିପିଆଇ ନାମକ ଏହି ଗ୍ରହାଣୁପୁଞ୍ଜ ପୃଥିବୀଠାରୁ ପ୍ରାୟ 45 ଲକ୍ଷ କିଲୋମିଟର ଦୂରରେ ରହିଛି। ଏହି ଗ୍ରହାଣୁପୁଞ୍ଜକୁ ପ୍ରଥମେ କାଲିଫର୍ଣ୍ଣିଆର ପାଲୋମାର ଅବଜରଭେଟୋରୀ ଦ୍ୱାରା 2018 ମସିହାରେ ଆବିଷ୍କାର କରାଯାଇଥିଲା। ନାସା ଦେଇଥିବା ସୂଚନା ମୁତାବକ ଏହି ଗ୍ରହାଣୁପୁଞ୍ଜକୁ 2 ବର୍ଷର କକ୍ଷପଥ ମିଳିଛି। ଏହା ପୁନର୍ବାର ପୃଥିବୀ ଆଡ଼କୁ ଗତି କରୁଛି। ଅନୁମାନ କରାଯାଉଛି ଯେ 2018 ଭିପିଆଇ ଗ୍ରହାଣୁପୁଞ୍ଜଟି ପୃଥିବୀଠାରୁ 4994.76 କିଲୋମିଟର ନିକଟକୁ ପଳାଇ ଆସିଛି। ଅର୍ଥାତ୍ ଚଳିତ ବର୍ଷ ନଭେମ୍ବର 2 ତାରିଖ ସୁଦ୍ଧା ପୃଥିବୀ ସହ ସାମାନ୍ୟ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ନମ୍ବର 7, ବାଇଡେନ୍ ଜିତିଲେ ଚୀନ ଆମେରିକାକୁ କିଣିନବ, କହିଲେ ଟ୍ରମ୍ପ। ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍ ଯଦି ବିଜୟ ଲାଭ କରନ୍ତି, ତେବେ ଚୀନ ଆମେରିକାକୁ କିଣିନେବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ଷେପ କରି କହିଛନ୍ତି। ବାଇଡେନ୍ ତାଙ୍କ ପ୍ରାର୍ଥିତ୍ୱ ଗ୍ରହଣ ଅଭିଭାଷଣରେ ଚୀନ ସମ୍ପର୍କରେ ପଦଟିଏ ବି ଉଚ୍ଚାରଣ କରିନଥିବାରୁ ଟ୍ରମ୍ପ ଏପରି ଆଶଙ୍କା ବ୍ୟକ୍ତ କରିଥିବା କହିଛନ୍ତି। ସେହିପରି ଗୁଇନ୍ଦା ରିପୋର୍ଟ ଅନୁସାରେ ବାଇଡେନ୍ ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଇଚ୍ଛା ପ୍ରକଟ କରୁଥିବା ସ୍ପଷ୍ଟ ହୋଇଛି। ସୁତରାଂ ଆମେରିକାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଲାଗି ଲୋକ କେବେ ବି ତାଙ୍କୁ ହରାଇବେନି ବୋଲି ଟ୍ରମ୍ପ ଆଶାବାଦୀ ଥିବା କହିଛନ୍ତି। ନମ୍ବର 8, ମୁମ୍ବାଇ କୋଠା ଭୁଶୁଡ଼ିବା ଘଟଣା 19 ଘଣ୍ଟା ପରେ ଭଗ୍ନସ୍ତୂପ ମଧ୍ୟରୁ ଜୀବନ୍ତ ଉଦ୍ଧାର ହେଲା 5 ବର୍ଷର ବାଳକ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଏକ 5 ମହଲା କୋଠା ଭୁଶୁଡ଼ିବାର ପ୍ରାୟ 19 ଘଣ୍ଟା ପରେ ମଙ୍ଗଳବାରରେ ଜଣେ 5 ବର୍ଷର ବାଳକଙ୍କୁ ଭଗ୍ନସ୍ତୂପ ମଧ୍ୟରୁ ଜୀବନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଏହି ବାଳକଟିର ନାମ ମହମ୍ମଦ ବାଙ୍ଗି। ବାଳକଟିକୁ ଉଦ୍ଧାର କରାଯିବା ପରେ ଏନ୍ଡିଆର୍ଏଫ୍ କର୍ତ୍ତୃପକ୍ଷ ତାକୁ ସେଠାରେ ଅପେକ୍ଷାରତ ଆମ୍ବୁଲାନ୍ସ ସାହାଯ୍ୟରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଏନ୍ଡିଆର୍ଏଫ୍ ଅଧିକାରୀ ଓ ଉଦ୍ଧାରକାରୀ ଦଳର କର୍ମଚାରୀମାନେ ସନ୍ଦେହ କରୁଛନ୍ତି ଯେ ବାଳକଟିର ପରିବାର ସଦସ୍ୟମାନେ ଏବେ ବି ଭଗ୍ନସ୍ତୂପ ମଧ୍ୟରେ ଫସି ରହିପାରିଥାନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣାରେ ମୃତ ସଂଖ୍ୟା 5କୁ ବୃଦ୍ଧି ପାଇଥିବା ବେଳେ ଏବେ ବି ଆହୁରି 10ରୁ 12 ଜଣ ଲୋକ ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନସ୍ତୂପ ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ନମ୍ବର 9, ମାନସିକ ସ୍ୱାସ୍ଥ୍ୟ ଅଧିକାର ଆକ୍ସନ ରିପୋର୍ଟ ଦିଅ, ରାଜ୍ୟକୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ। ମାନସିକ ସ୍ୱାସ୍ଥ୍ୟ ଅଧିକାର ସମ୍ପର୍କିତ ଆକ୍ସନ ରିପୋର୍ଟ ଦାଖଲ କରିବା ପାଇଁ ଦେଶର ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନର ଶୁଣାଣି କରି ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ଆବଶ୍ୟକ ପଦକ୍ଷେପ ନ ନେବା ତଥା ମହାମାରୀ ସମୟରେ ଆତ୍ମହତ୍ୟାର ଧାରା ବୃଦ୍ଧି ହୋଇଥିବାର ଶ୍ରୀ ତ୍ରିପାଠୀ ପିଟିସନରେ ଦର୍ଶାଇଛନ୍ତି। ନମ୍ବର 10, ବିଶେଷ ନମ୍ବର ପାଇଁ ଆରଟିଓ ଅଧିକ ଫି ନେଇପାରିବେ ନାହିଁ, କହିଲେ ଆମିକସ୍ କ୍ୟୁରି। ମୋଟରଯାନ ଅଧିନିୟମ ଧାରା 42(2) ଅନୁସାରେ ରାଜ୍ୟ ସରକାର ମୋଟରଯାନ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଫିରୁ ଅଧିକ ଫି ନେଇପାରିବେ ନାହିଁ। ଫ୍ୟାନ୍ସି ନମ୍ବର ନିଲାମ ମଧ୍ୟ ଏହି ଧାରା ଅନୁସାରେ କରାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ତଥା ବରିଷ୍ଠ ଆଇନଜୀବୀ ମନୋଜ ସ୍ୱରୂପଙ୍କ ଦ୍ୱାରା ସୁପ୍ରିମକୋର୍ଟ ଦାଖଲ କରାଯାଇଥିବା ରିପୋର୍ଟରେ ଏହା କୁହାଯାଇଛି। ମୋଟରଯାନ ପଞ୍ଜୀକରଣ ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିଛନ୍ତି। ନମ୍ବର 11, ନୀରବ ମୋଦିଙ୍କ ପତ୍ନୀଙ୍କୁ ଗିରଫ ପାଇଁ ଜାରି ହେଲା ୱାରେଣ୍ଟ। ଋଣ ଖିଲାପକାରୀ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପତ୍ନୀ ଆମି ମୋଦିଙ୍କ ନାଁରେ ମଙ୍ଗଳବାର ଗିରଫ ପରୱାନା ଜାରି କରାଯାଇଛି। ଇଣ୍ଟରପୋଲ ପକ୍ଷରୁ ତାଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ କରାଯାଇଛି। ଏହି ରେଡ୍ କର୍ଣ୍ଣର ନୋଟିସର ଅର୍ଥ ଗ୍ଲୋବାଲ ଆରେଷ୍ଟ ୱାରେଣ୍ଟ। ଭାରତରେ ଶ୍ରୀମତୀ ମୋଦିଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ଏହି ଆଧାରରେ ଇଣ୍ଟରପୋଲ ତାଙ୍କ ନାମରେ ଗିରଫ ପରୱାନା ଜାରି କରିଛି। 2019ରେ ଶେଷ ଥର ପାଇଁ ଆମି ମୋଦିଙ୍କୁ ଆମେରିକାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ କେଉଁଠି ଅଛନ୍ତି, ତାହାର ଖବର କାହା ପାଖରେ ନାହିଁ। ନମ୍ବର 12, ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବା ସପକ୍ଷରେ ବାହାରିଲେ ଗ୍ରେଟା ଥନବର୍ଗ। ମାତ୍ର 16 ବର୍ଷରେ ଜଳବାୟୁ ପରିବର୍ତ୍ତନ ପାଇଁ ବିଶ୍ୱସ୍ତରରେ ରାଷ୍ଟ୍ରନେତାଙ୍କୁ "ହାଉ ଡେୟାର you" କହି ଧମକାଇଥିବା ଗ୍ରେଟା ଥନବର୍ଗ ଏବେ ଭାରତରେ ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ମହାମାରୀ ମଧ୍ୟରେ ପରୀକ୍ଷା ଆୟୋଜନ କରିବା ଆଦୌ ଠିକ୍ ନୁହେଁ। ଭାରତର ବିହାର ଓ ଆସାମ ଭଳି ଏକାଧିକ ରାଜ୍ୟରେ ବନ୍ୟା ଯୋଗୁଁ ଶିକ୍ଷାର୍ଥୀମାନେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଲୋକମାନେ ସର୍ବସ୍ୱ ହରାଇଛନ୍ତି। ଏଭଳି ପରିସ୍ଥିତିରେ ପରୀକ୍ଷା କରାଯିବା ଆଦୌ ସମୀଚୀନ ନୁହେଁ। ତେଣୁ ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ହୋଇଥିବା ଆନ୍ଦୋଳନ ସହ ମୁଁ ମଧ୍ୟ ରହିଛି ବୋଲି ଗ୍ରେଟା ଟ୍ୱିଟ୍ କରିଛନ୍ତି। ନମ୍ବର 13, ବିମାନ ଯାତ୍ରା ସମୟରେ ମହାମାରୀ ସଂକ୍ରମଣ ହେଲେ ଏୟାରଲାଇନ୍ ଖର୍ଚ୍ଚ କରିବ 4.8 କୋଟି ଟଙ୍କା। ଭର୍ଜିନ୍ ଆଟଲାଣ୍ଟିକ୍ ଏୟାରଲାଇନ୍ସ ଏବେ ତାର ଯାତ୍ରୀଙ୍କ ପାଇଁ ଗ୍ଲୋବାଲ ଇନ୍ସୁରାନ୍ସ କରାଇବ। ଏଥିରେ ପ୍ରତ୍ୟେକ ଯାତ୍ରୀଙ୍କୁ 5 ଲକ୍ଷ ପାଉଣ୍ଡ ଅର୍ଥାତ୍ 4.8 କୋଟି ଟଙ୍କା ଇନ୍ସୁରାନ୍ସ କଭର ଦିଆଯିବ। ଏଥିରେ ଏୟାରଲାଇନ୍ସ କହିଛି, ଯଦି ଯାତ୍ରା ସମୟରେ କେହି ଯାତ୍ରୀ ମହାମାରୀରେ ପୀଡ଼ିତ ହୁଅନ୍ତି, ତେବେ ତାଙ୍କ ପାଇଁ 4.8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏ ଖର୍ଚ୍ଚ ଇନ୍ସୁରାନ୍ସ କମ୍ପାନୀ ବହନ କରିବ। ଇନ୍ସୁରାନ୍ସ କମ୍ପାନୀ ଯାତ୍ରୀଙ୍କ ଚିକିତ୍ସା ସହ ଏମର୍ଜେନ୍ସି ମେଡିକାଲ କଷ୍ଟ, ଟ୍ରାନ୍ସପୋର୍ଟେସନ, ରହଣି ସହ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବ। କେବଳ ଏତିକି ନୁହେଁ, ଯାତ୍ରା ସମୟରେ ଯଦି କେହି ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ କରାଗଲା, ସେଥିପାଇଁ 3000 ପାଉଣ୍ଡ ବା 2.92 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଇନ୍ସୁରାନ୍ସ କମ୍ପାନୀ। ଏୟାରଲାଇନ୍ସ 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଉପଲବ୍ଧ ବୁକିଂ ସହ ବିମାନ ଉଡ଼ାଣରେ ଦୁଇଟି ତାରିଖ ବଦଳାଇବାର ବିକଳ୍ପ ରହିଛି। ନମ୍ବର 14, ଦେଶର ମହାମାରୀ ନମୁନା ପରୀକ୍ଷଣ 3.7 କୋଟି ଛୁଇଁଲା। ଦେଶରେ ମହାମାରୀ ପରୀକ୍ଷା ପାଖାପାଖି 3.7 କୋଟିରେ ପହଞ୍ଚିଛି। ଦେଶରେ ଦୈନିକ ପରୀକ୍ଷଣ ଅଧିକରୁ ଅଧିକ କରିବା ସଂକଳ୍ପ ଯୋଗୁଁ ମୋଟ ନମୁନା ପରୀକ୍ଷଣ ସଂଖ୍ୟା 368,27,520ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ଜାଣିବା ପାଇଁ ମିଳିଛି। କେବଳ ଗତ 24 ଘଣ୍ଟା ମଧ୍ୟରେ 9,25,383 ନମୁନା ପରୀକ୍ଷା କରାଯାଇଥିବା ବେଳେ ନିୟୁତ ପିଛା ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି 26,685କୁ ଛୁଇଁଛି। ସମୟୋଚିତ ଚିହ୍ନଟ, ସଂକ୍ରମିତଙ୍କୁ ତୁରନ୍ତ ଅଲଗା କରିବା ଏବଂ ଉପଯୁକ୍ତ ଚିକିତ୍ସା ଫଳରେ ସଂକ୍ରମଣ ବ୍ୟାପିବାକୁ ହ୍ରାସ କରାଯାଇପାରିଛି। ନମ୍ବର 15, ଦେଶରେ ମୋଟ 1.92% ମହାମାରୀ ଆକ୍ରାନ୍ତ ଆଇସିୟୁରେ ଅଛନ୍ତି, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ସକ୍ରିୟ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଭଲ ସ୍ଥିତିରେ ଅଛନ୍ତି, ମାତ୍ର 1.92% ଆଇସିୟୁରେ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ 24 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଓ ଦେଶର ଆରୋଗ୍ୟ ହାର 75% ଟପିଯାଇଛି ଓ।
ଓ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 22.2% ରହିଛି। ତେବେ ଦେଶରେ ମହାମାରୀ ମୃତ୍ୟୁ ହାର 1.58% ରହିଛି, ଯାହାକି ବିଶ୍ୱରେ କେତୋଟି ସର୍ବନିମ୍ନ ହାର ମଧ୍ୟରେ ଅନ୍ୟତମ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶରେ 7,04,348 ଜଣ ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 2.7% ଅମ୍ଳଜାନ ସହାୟତାରେ ଅଛନ୍ତି, 1.92% ରୋଗୀ ଆଇସିୟୁରେ ଅଛନ୍ତି, 0.29% ଭେଣ୍ଟିଲେଟର ସହାୟତାରେ ଅଛନ୍ତି। ନମ୍ବର 16, ଘରୋଇ ଲ୍ୟାବ୍ରେ ଆରଟିପିସିଆର ପରୀକ୍ଷା ଦର କମିଲା। ଓଡ଼ିଶା ସରକାର ଘରୋଇ ପରୀକ୍ଷାରେ ହୋଇଥିବା ଆରଟିପିସିଆର ପରୀକ୍ଷାର ଦର ହ୍ରାସ କରିଛନ୍ତି। ପୂର୍ବରୁ ଏହି ଦର 2200 ଟଙ୍କା ଥିବାବେଳେ ଏବେ ତାହାକୁ 1200 ଟଙ୍କାକୁ ହ୍ରାସ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ସୁବିଧା କେବଳ ଭୁବନେଶ୍ୱର ସ୍ଥିତ ଚାରିଟି ଘରୋଇ ପରୀକ୍ଷାଗାର ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ଜେନେକ୍ସ, କିଟ୍ ପରିସରରେ ଥିବା ଇଣ୍ଡିଆନ ଲାଇଫ୍ ସାଇନ୍ସେସରେ ଉପଲବ୍ଧ ହୋଇପାରିବ। ଘରୋଇ ପରୀକ୍ଷାରେ ମହାମାରୀ ପରୀକ୍ଷା ଆର୍ଏମ୍ଆର୍ସି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନରେ କରାଯିବ। ପୁଣି ପରୀକ୍ଷା ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଦ୍ୱାରା ଧାର୍ଯ୍ୟ ଆରଟିପିସିଆର ଗାଇଡଲାଇନ୍ ପାଳନ ପୂର୍ବକ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 17, ଜେଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ। ମହାମାରୀକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଜେଇ ମେନ୍ ଓ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଚିଠି ଲେଖିଛନ୍ତି। ରାଜ୍ୟର 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ 40,000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବେ। ଏଥିଲାଗି ରାଜ୍ୟରେ ମାତ୍ର ସାତଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ର ହେବେ ଓ ମହାମାରୀ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇବ ଏବଂ ମହାମାରୀ ଦୃଷ୍ଟିରୁ ଏହା ବିପଦମୁକ୍ତ ନୁହେଁ। ତେଣୁ ପରୀକ୍ଷା ଘୁଞ୍ଚାଇବା ଜରୁରୀ ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 18, ରାଜ୍ୟରେ ଆହୁରି ବର୍ଷିବ। ବଙ୍ଗୋପସାଗରରେ ଉତ୍ତର ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଏକ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ଜିଲ୍ଲାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 19, ମର୍ଯ୍ୟାଦାଜନକ ଡିଜାଇନ୍ ପୁରସ୍କାର 2020 ପାଇଁ ମନୋନୀତ ହେଲା ଓଡ଼ିଶାର କୃଷି ଭବନ। ଚଳିତ ବର୍ଷ ଓଡ଼ିଶାର କୃଷି ଭବନ ବିଶ୍ୱର ସମ୍ମାନଜନକ ଡିଜାଇନ୍ ପତ୍ରିକା ଦ୍ୱାରା ଦିଆଯାଇଥିବା ଡିଜାଇନ୍ ପୁରସ୍କାର 2020 ପାଇଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛି। କୃଷି ଭବନ ଆର୍କିଟେକ୍ଚର ବର୍ଗ ଅନ୍ତର୍ଗତ ସିଭିକ୍ ବିଲ୍ଡିଂ ସର୍ବସାଧାରଣ ଅଟ୍ଟାଳିକା ଉପବର୍ଗରେ ସ୍ଥାନ ପାଇଛି। ପ୍ରାୟ 1.3 ଲକ୍ଷ ବର୍ଗ ଫୁଟ ପରିମିତ ସ୍ଥାନରେ ନିର୍ମିତ ଏହି କୃଷି ଭବନକୁ ଦିଲ୍ଲୀର ଷ୍ଟୁଡିଓ ଲୋଟସ୍ ପକ୍ଷରୁ ଡିଜାଇନ୍ କରାଯାଇଛି। ଏହାର ଡିଜାଇନରେ ଓଡ଼ିଶାର କଳାକୁ ପ୍ରଦର୍ଶିତ କରାଯାଇଛି। ନମ୍ବର 20, ଗରିବ, ଅତି ଗରିବ, ପ୍ରବାସୀ ଫେରନ୍ତାଙ୍କ ନିମନ୍ତେ ଚାରିଟି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାମାରୀ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଓ ଅତି ଗରିବ ପରିବାରମାନଙ୍କ ଜୀବିକା ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଯଥା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଇତ୍ୟାଦି ଏହି ଦିଗରେ କାର୍ଯ୍ୟ କରିବ। ଏହାଦ୍ୱାରା ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ, କୁଶଳୀ, ଅର୍ଦ୍ଧକୁଶଳୀ, ପ୍ରବାସୀ ଫେରନ୍ତା, କୃଷି ଏବଂ ଅଣକୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ। ଆସନ୍ତୁ ନଜର ପକାଇବା କ'ଣ ପ୍ୟାକେଜରେ ରହିଛି। ପ୍ୟାକେଜ 1ରେ ରହିଛି, ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗରେ ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଋଣ ପ୍ରଦାନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟଙ୍କ ପରିବାରର ସଦସ୍ୟ କୃଷି ଏବଂ ଅଣକୃଷି ଉଦ୍ୟୋଗରେ ବିକାଶ ନିମନ୍ତେ ଏହି ଋଣ ନେଇପାରିବେ। ପ୍ୟାକେଜ 2ରେ ରହିଛି, କୃଷି ଏବଂ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀକୁ ଏକକାଳୀନ 1,50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 6 ମାସରୁ ଉର୍ଦ୍ଧ୍ୱ ଉଦ୍ୟୋଗ ଗୋଷ୍ଠୀ ଏବଂ ଏକ ବର୍ଷରୁ ଉର୍ଦ୍ଧ୍ୱ ଉତ୍ପାଦକ ଗୋଷ୍ଠୀ ଏହି ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ୟାକେଜ 3ରେ ରହିଛି, ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗୀ, ନିରାଶ୍ରୟ, ମହିଳା ମୁଖ୍ୟ ଥିବା ପରିବାରର ଇତ୍ୟାଦିଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ପ୍ୟାକେଜ 4ରେ ରହିଛି, ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳୀ, ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ବିକାଶ ତଥା ନୂତନ ଉଦ୍ୟୋଗର ଆରମ୍ଭ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଷ୍ଠୀଭିତ୍ତିକ ସଂସ୍ଥା ଯଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଉଦ୍ୟୋଗ ତଥା ଉତ୍ପାଦକ ଗୋଷ୍ଠୀ ଏହି ପ୍ୟାକେଜକୁ କାର୍ଯ୍ୟକାରୀ କରିବା ନିମନ୍ତେ ସହାୟତା ପ୍ରଦାନ କରିବେ। ଏହି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାର 6 ମାସ ପର୍ଯ୍ୟନ୍ତ ବୈଧ ରହିବ। ନମ୍ବର 21, ରାଜ୍ୟରେ 2546 ଜଣ ଆକ୍ରାନ୍ତ ସୁସ୍ଥ। ରାଜ୍ୟରୁ ମଙ୍ଗଳବାର 2546 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମଙ୍ଗଳବାର ଖୋର୍ଦ୍ଧାରୁ ସର୍ବାଧିକ 627 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 266 ଜଣ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରେ 59,470 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 22, ମହାମାରୀ ନେଲା ଆଉ ନଅ ଜୀବନ। ମଙ୍ଗଳବାର ରାଜ୍ୟରେ ମହାମାରୀ ନଅ ଜଣଙ୍କ ଜୀବନ ନେଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ ଦୁଇ ଜଣ ଲେଖାଏଁ, ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହି ସମସ୍ତ ମୃତକ ପୁରୁଷ। ନମ୍ବର 23, ରାଜ୍ୟରେ ପୁଣି 2752 ମହାମାରୀ ପଜିଟିଭ୍ ଚିହ୍ନଟ। ମଙ୍ଗଳବାର ରାଜ୍ୟର 30ଟି ଜିଲ୍ଲାରୁ ଆଉ 2752 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 1708 ଓ ସ୍ଥାନୀୟ ଅଞ୍ଚଳରୁ 1044 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423, କଟକ ଜିଲ୍ଲାରୁ 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 24, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ଦୁଇ ଜଣ କର୍ମଚାରୀ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ପରୀକ୍ଷା ଫଳ ଘୋଷଣା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 25, ଗେଲ୍ଙ୍କ ମହାମାରୀ ରିପୋର୍ଟ ନେଗେଟିଭ୍। ୱେଷ୍ଟଇଣ୍ଡିଜ୍ ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ମହାମାରୀ ରିପୋର୍ଟ ନେଗେଟିଭ୍ ଆସିଛି। ଫଳରେ ସେ ଆଇପିଏଲ୍ର ଆଗାମୀ ତ୍ରୟୋଦଶ ସଂସ୍କରଣରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳିପାରିବେ। ଆଇପିଏଲ୍ 13 ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଗେଲ୍ ଏବେ ୟୁଏଇ ଯିବାରେ କୌଣସି ଅସୁବିଧା ନାହିଁ। ନମ୍ବର 26, ଦିଲ୍ଲୀ କ୍ୟାପିଟାଲ୍ସର ବୋଲିଂ କୋଚ୍ ହେଲେ ର୍ୟାନ୍ ହାରିସ୍। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ର୍ୟାନ୍ ହାରିସ୍ ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ୍ସର ନୂତନ ବୋଲିଂ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ। 40 ବର୍ଷୀୟ ହାରିସ୍ ୟୁଏଇରେ ଅବସ୍ଥିତ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ସହ ସେଠାରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ହ୍ୟାରିସ୍ ନିଜ ଦେଶର ଜେମ୍ସ ହୋମ୍ସଙ୍କ ସ୍ଥାନରେ ଏହି ଦାୟିତ୍ୱ ସମ୍ଭାଳିବେ। ନମ୍ବର 27, ଟେନିସ୍କୁ ଗ୍ରିଗୋରଙ୍କ ସଫଳ ପ୍ରତ୍ୟାବର୍ତ୍ତନ। ବୁଲଗେରିଆର ଗ୍ରିଗୋର ଦିମିତ୍ରୋଭ ଟେନିସ୍କୁ ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି। Western and Southern Open tennis ପ୍ରତିଯୋଗିତାରେ ସେ ଫ୍ରାନ୍ସର ଉଗୋ ହମ୍ବର୍ଟଙ୍କୁ 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ସେ କହିଛନ୍ତି, ଏହି ମ୍ୟାଚ୍ ବିଜୟ ତାଙ୍କ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନଥିଲା। ସୂଚନା ଥାଉ କି, 2 ମାସ ପୂର୍ବେ ନୋଭାକ ଜୋକୋଭିଚଙ୍କ ଦ୍ୱାରା ଆୟୋଜିତ ପ୍ରଦର୍ଶନୀ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ବେଳେ ସେ ମହାମାରୀ ସଂକ୍ରମିତ ହୋଇଥିଲେ। ନମ୍ବର 28, ବୋପାନ୍ନା ଓ ସାପୋଭାଲୋଭ ପରାସ୍ତ। 5 ମାସ ପରେ ଆକ୍ସନକୁ ଫେରିଥିବା ରୋହନ ବୋପାନ୍ନା ଓ ତାଙ୍କ Canadian partner Denis Shapovalov Western and Southern Open ପୁରୁଷ ଡବଲ୍ସ ଇଭେଣ୍ଟରେ ସେମାନଙ୍କ ଓପନିଂ ରାଉଣ୍ଡ ମ୍ୟାଚ୍ ହାରିଯାଇଛନ୍ତି। 2019 ୟୁଏସ୍ ଓପନ୍ ରନର୍ସ ମାର୍ସେଲ ଗ୍ରାନୋଲର୍ସ ଏବଂ ହୋରାସିଓ ସେବାଲୋସ୍ଙ୍କ ଠାରୁ ଏହି ଯୋଡ଼ି 4-6, 6-7, 1 ସେଟ୍ରେ ହାରିଯାଇଛନ୍ତି। Number 29, Champions League football, Bayern ମ୍ୟୁନିକକୁ ଷଷ୍ଠ title. Union of European Football Association ଆନୁକୂଲ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଚାମ୍ପିୟନ୍ସ ଲିଗ୍ରେ ଏଥର ଜର୍ମାନୀ ପେସାଦାର କ୍ଲବ ବେୟର୍ନ ମ୍ୟୁନିକ୍ ବାଜି ମାରିଛି। ଦର୍ଶକ ଅନୁପସ୍ଥିତିରେ ରବିବାର ସ୍ଥାନୀୟ ଇଷ୍ଟାଡିଓ ଡି ଲୁଜ୍ରେ ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବେୟର୍ନ ମ୍ୟୁନିକ୍ 1-0 ଗୋଲରେ ଫ୍ରେଞ୍ଚ ପେସାଦାର କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମାନକୁ ହରାଇ ଟାଇଟଲ ହାସଲ କରିଛି। ନମ୍ବର 30, ସୁଶାନ୍ତଙ୍କ ମୃତ୍ୟୁ ମାମଲା, ମୁମ୍ବାଇ ପୁଲିସର ଦୁଇ ଅଫିସରଙ୍କୁ ସିବିଆଇ ସମନ। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ସୁଶାନ୍ତଙ୍କ ମୃତ୍ୟୁ ସହ ଜଡ଼ିତ ଏକାଧିକ ଲୋକଙ୍କୁ ଜେରା କରିସାରିଥିବା ସିବିଆଇ ଆଖି ଏବେ ମୁମ୍ବାଇ ପୁଲିସ ଉପରେ ପଡ଼ିଛି। ମୁମ୍ବାଇ ପୁଲିସର ଦୁଇ ଅଫିସରଙ୍କୁ ଜେରା କରିବାକୁ ସିବିଆଇ ନିଷ୍ପତ୍ତି ନେଇଛି। ଏଥିପାଇଁ ଉଭୟ ପୋଲିସକୁ ସିବିଆଇ ପକ୍ଷରୁ ସମନ କରାଯାଇଛି।
ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଭାରତ, ବନ୍ଦେ ମାତରମ୍।